ଲକ୍ଷ୍ମଣପଡ଼ା ଲକ୍ଷ୍ମଣଶ୍ରୀଙ୍କ ନିକଟରେ ଭାଗବତ ଜନ୍ମ ପାଳିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ଲକ୍ଷ୍ମଣପଡ଼ା ଗ୍ରାମରେ ମା ଲକ୍ଷ୍ମଣଶ୍ରୀଙ୍କ ପୀଠସ୍ଥଳୀରେ ଶନିବାର ସକାଳ 7 ଘଟିକାରୁ ଶ୍ରୀମଦ୍ ଭାଗବତ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଅଞ୍ଚଳର ମହିଳା ପୁରୁଷମାନେ ଉପସ୍ଥିତ ରହି ଭାଗବତ କଥାମୃତ ଶ୍ରବଣ କରିଥିଲେ। ପଣ୍ଡିତ ପ୍ରଦୀପ କୁମାର ପଣ୍ଡା ପ୍ରବଚନ ଦେବା ସହିତ ଭକ୍ତକବି ଜଗନ୍ନାଥ ଦାସଙ୍କ ନବମ ସ୍କନ୍ଦ ବହି ପଢ଼ିଥିବା ବେଳେ ଶତାଧିକ ଶ୍ରୋତା ଶ୍ରବଣ କରିଥିଲେ। ନୀଳମଣି ମହାବିଦ୍ୟାଳୟର ଅବସର ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଭାଗବତ ବେହେରା ଯୋଗଦେଇ ତାଙ୍କ ଜନ୍ମଦିନର ଅବସରରେ ମା ଲକ୍ଷ୍ମଣ ଶ୍ରୀଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ। ଶାନ୍ତି କମିଟିର ସଦସ୍ୟ ଦାମୋଦର ସିଂ, ଗଦାଧର ସିଂ, ନଟବର ସିଂ, କାର୍ତ୍ତିକ ଦେ, ଗୌରାଙ୍ଗ ସିଂ, ଅଭୟ ଯୋଗେନ୍ଦ୍ର ସିଂ, ମଧୁସୂଦନ ଭୂୟାଁ, ପ୍ରଦୀପ ଭୂୟାଁ, ଆୟୁଷ ଭୂୟାଁ, ଦେବେନ୍ଦ୍ର ସିଂ, ରବୀନ୍ଦ୍ର ସିଂ ପ୍ରମୁଖ କମିଟିର ସମସ୍ତ ସଦସ୍ୟ ତଥା ଗ୍ରାମବାସୀ ଉପସ୍ଥିତ ଥିଲେ। ପୂଜକ ପ୍ରଶାନ୍ତ ପଣ୍ଡା ଯଜ୍ଞ କାର୍ଯ୍ୟ ସମ୍ପାଦନା କରିଥିଲେ। ନାମ ସଂକୀର୍ତ୍ତନ ଆଳତି ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଭାଗବତ ବେହେରା।
କ'ଣ ଆଜି ଏଠିକାର ଆଭିମୁଖ୍ୟ କ'ଣ?
ଆଜି ଯୋଉ ଭାଗବତ ଜନ୍ମ ସପ୍ତାହ ପାଳନ କରାଯାଏ, କାହିଁକି ନା ସାଧାରଣ ଗାଁ ଗହଳିର ଲୋକମାନେ ଭାଗବତର ମହତ୍ଵ, ଭାଗବତର ତତ୍ତ୍ୱ, ଭାଗବତର ଭକ୍ତି ଭାବନା ଏ ସମ୍ପର୍କରେ ଜାଣିବା ପାଇଁ ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଏ ଏବଂ ଭାଗବତ ସପ୍ତାହ ଭଳି ସମସ୍ତ ଭାଗବତକୁ ପାଠ କରାଯାଏ।
ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଜନ୍ମ ଦିବସ। ଏହି ଜନ୍ମ ଦିବସଟାକୁ ମହାସମାରୋହରେ ଆମ ମନ୍ଦିରରେ ପାଳନ ହେଉଛି।
ତାର ବିଶେଷତ୍ୱ କ'ଣ?
ବିଶେଷତଃ ଲୋକମାନେ ଭଗବତ ଜ୍ଞାନ ପ୍ରତି ଚେତନା ହେବେ, ପୁରାଣ ସଂସ୍କୃତି ବିଷୟରେ କିଛି ଜ୍ଞାନ ଆହରଣ କରିବେ, ଏଇଟା ହେଉଛି ତାର ବିଶେଷତ୍ୱ।
ମୁଁ ଏ ଲକ୍ଷ୍ମଣପଡ଼ା ମା ଭଗବତୀ ଲକ୍ଷ୍ମଣଶ୍ରୀ ଦେବୀଙ୍କର ପୂଜକ। ଆଉ ମୋର ବଂଶ ପରମ୍ପରା କ୍ରମେ ମୋର ବାପା, ମୋର ଭାଇମାନେ, ମୋ ଜ୍ୟେଷ୍ଠ ଭ୍ରାତ, କନିଷ୍ଠ ଭ୍ରାତ ଏ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆସିଛନ୍ତି। ଆଜି ମଧ୍ୟ ମୁଁ ଏଠାରେ ଉପସ୍ଥିତ ରହିଛି।
ଆଜି ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି, କ'ଣ ଇଏ ତାର ବିଶେଷତ୍ୱଟା କ'ଣ?
ଏଠି ମାଙ୍କର ଆବିର୍ଭାବ ଅନେକ କାଳରୁ। କିଏ ଯୁଗରୁ ଯେ ଏଠି ଐତିହ୍ୟ ତାର କିଛି ଜାଣି ହେଉନି। ଲକ୍ଷ୍ମଣଙ୍କ ଦ୍ୱାରା ଶର ନିକ୍ଷିପ୍ତ ହୋଇଥିବାରୁ ଏ ଗାଁର ନାମ ଲକ୍ଷ୍ମଣପଡ଼ା ଦିଆଯାଇଛି। ତ ଇଏ ତ୍ରେତୟା ଯୁଗରୁ ଏ ଗାଁର ଏଠି ବିକାଶ ଘଟିଛି। ତ ମା ଲକ୍ଷ୍ମଣଶ୍ରୀଙ୍କର ଆରାଧ୍ୟ ଦେବୀ ଏଠି ପୂଜା ପାଉଛନ୍ତି। ତାଙ୍କର କୃପାରୁ ମାଧବଙ୍କର ମଧ୍ୟ ଏଠି ଉପସ୍ଥିତି ଏକାନ୍ତ କାମ୍ୟ ବୋଲି ଜାଣି ଦୁର୍ଗା ମାଧବ ଉଭୟଙ୍କର ପୂଜା କରିବା ଉଦ୍ଦେଶ୍ୟରେ ଏଠି ଭାଗବତ ସ୍ଥାପିତ ହେଲେ। ସ୍ଥାନୀୟ ଧାନଏଣ୍ଡା ଗ୍ରାମର ଭାଗବତ ବେହେରା, ପ୍ରଫେସର ଭାଗବତ ବେହେରା, ତାଙ୍କ ମନରେ ସ୍ୱପ୍ନାଭିଷ୍ଟ ହେଲା ଭଳି ସିଏ ଆଣି ଏଠି ଭାଗବତ ପୁସ୍ତକକୁ ସ୍ଥାପନ କଲେ। ତା ପୂର୍ବରୁ ପ୍ରତି କାର୍ତ୍ତିକ ମାସରେ ଏଠି ଭାଗବତ ଅଧ୍ୟୟନ ହେଉଥିଲେ ମଧ୍ୟ ଏଭଳି ଚିରାଚରିତ ପ୍ରଥାରେ ଭାଗବତ ଜନ୍ମ ଏଠି ପାଳିତ ହେଉନଥିଲା। ଏ ବର୍ଷ କିନ୍ତୁ ଏ ଗାଁର ଆବାଳ ବୃଦ୍ଧ ବନିତାମାନଙ୍କର ଏକାନ୍ତ ମନୋନିବେଶ, ଆଗ୍ରହ ଏବଂ ଭକ୍ତି ଭାବରେ ଆକୃଷ୍ଟ ହୋଇ ପ୍ରଭୁ ଏଠାରେ ଉପସ୍ଥିତ ରହି ସେଇ ଭାଗବତ ଜନ୍ମର ପୂଜା ପାଠ ଆଦି କରିବାର ଗୋଟେ ପ୍ରୟାସ ନିଆଗଲା ଏବଂ ସେଥିପାଇଁ ଏ ଗ୍ରାମର ଆବାଳ ବୃଦ୍ଧ ବନିତା, ନର ନାରୀ ସମସ୍ତେ ଏକତ୍ରିତ ହୋଇ ଏକାଧିକ୍ରମରେ 178 ସଂଖ୍ୟକ ଭାଗବତ ଅଧ୍ୟୟନ ମନେ ନେଇ ଏଠାରେ ବର୍ତ୍ତମାନ ଭାଗବତ ପୁସ୍ତକ ଅଧ୍ୟୟନ କରାଯାଉଅଛି।
ଏବଂ କ'ଣ କ'ଣ ହେବ ପ୍ରୋଗ୍ରାମ ରହିଛି?
ଏଠାରେ ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାଗବତ ପୁସ୍ତକ ଅଧ୍ୟୟନ ହେଉଛି। ୟା ପରେ ଭାଗବତଙ୍କ ଉଦ୍ଦେଶ୍ୟରେ ଷୋଡ଼ଶୋପଚାର ପୂଜା, ଯଜ୍ଞାଦି କର୍ମ ହବ। ତାପରେ ହରିଙ୍କ ନାମ ନେଇ ହରିଲୁଟ, କୀର୍ତ୍ତନ ଏବଂ ଅନ୍ନଦାନ ଆଦି କର୍ମ ଯଥାବିଧି ସମ୍ପାଦନ ହେବ।
ମା ଲକ୍ଷ୍ମଣଶ୍ରୀ ମନ୍ଦିର ଦୀର୍ଘ 100 ବର୍ଷ ପୂର୍ବରୁ ଏ ମା ଲକ୍ଷ୍ମଣଶ୍ରୀ ଆମର ଏ ନଦୀ ନିକଟରେ ମିଳିଥିଲା। ତେଣୁ ଆମ ବାପ ଗୋସାପ ଆଣି ଏଠି ନିକଟରେ ଏ ବଟ ଗଛ ମୂଳରେ ରଖିଥିଲେ। ତେଣୁ ଏ ଦୀର୍ଘ 10 ବର୍ଷ ତଳର କଥା। ଆମକୁ କେଉଁ ଦଳ ବା କୌଣସି ପାର୍ଟି ତରଫରୁ ପଇସା ଆସିନଥିଲା। ତେଣୁ ଆମ ଗ୍ରାମବାସୀ ଚାନ୍ଦା କରି ଆମେ ମନ୍ଦିର, ଆମ ଗ୍ରାମର ସେ ବିଜୟ କୁମାର ସିଂ ଏ ମନ୍ଦିରଟା ନିର୍ମାଣ କରିଥିଲେ। ସେ ନିର୍ମାଣ କରିବା ସତ୍ତ୍ୱେ ମାଆଙ୍କ ମନ୍ଦିର ଆଜି ପୂଜା ପଟଳ ଚାଲିଛି। ତେଣୁ
ଆଜି କ'ଣ ହେଉଛି? ଆଜି ଭାଗବତ?
ଆଜି ହେଉଛି ଭାଗବତ ବହିର ଜନ୍ମଦିନ, ତାର ଉତ୍ସବ ପାଳନ କରାଯାଉଛି। ତେଣୁ ଧାନଣ୍ଡା ଗ୍ରାମରେ ସେ ଭାଗବତ ବେହେରା ସେ ମୋ ଆସିଛନ୍ତି ସେ କିଛି ପ୍ରବଚନ ଦେବା ପାଇଁ।
ତ ଯେଉଁ ଅଛନ୍ତି ଯଜମାନ, ସେ ହେଉଛି ପ୍ରଶାନ୍ତ କୁମାର ପଣ୍ଡା, ତାଙ୍କ ବଡ଼ ଭାଇ ପ୍ରଦୀପ କୁମାର ପଣ୍ଡା, ଘର ପଣ୍ଡରୁଙ୍ଗି, ସେ ଉପସ୍ଥିତ ମଧ୍ୟ ଅଛନ୍ତି। ଆମର ସନ୍ଧ୍ୟା 5ଟା ସମୟରେ ଖୋଳ କୀର୍ତ୍ତନ ବାଜି ଅନୁଷ୍ଠିତ ହେବ ଏବଂ ପ୍ରବଚନ ହେବା ହେତୁ ତ ଏ ଲୋକମାନେ ଆମ ଯେଉଁ ଜନସାଧାରଣ ଆସିଛନ୍ତି ଦେଖିବା ପାଇଁ, ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଆମେ ଏ ଲକ୍ଷ୍ମଣପଡ଼ା ଗ୍ରାମବାସୀ ଆମେ ବହୁତ ସନ୍ତୁଷ୍ଟ ହୋଇ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।